ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀଙ୍କର 17ତମ ପାଳି ଅଭିଯୋଗ ଶୁଣାଣି, 94% ଅଭିଯୋଗର ହେଲା ସମାଧାନ ବୋଲି ତଥ୍ୟ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଣ୍ଡିରେ ଚାଷୀ ହଇରାଣ ହେବା ଏବଂ ଧାନ ସଂଗ୍ରହ ନେଇ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବା କ୍ଷେତ୍ରରେ ଚରମ ବିଫଳତା ସମ୍ବନ୍ଧରେ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି, ଧାନ ସଂଗ୍ରହ ସମୟରେ ଆମ ରାଜ୍ୟର ଅନ୍ନଦାତାମାନେ କିପରି ବ୍ୟବସ୍ଥାଗତ ଶୋଷଣ ଓ ତଜ୍ଜନିତ କଷଣର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଦୁଃଖର ସହିତ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁର ରାଉତରାୟଙ୍କ ୟୁଟର୍ନ, ପୁଣି ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଥିବା ସୂଚନା ରହିଛି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମ ପାଖରେ ଶକ୍ତି, ସଂଗଠନ ଏବଂ ପଇସା ଅଛି। ଲୋକଙ୍କ ସହିତ ମିଶୁଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ପୁଣି ଥରେ ଏଥର ଜଟଣୀରେ କଂଗ୍ରେସ ଆସିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ତାର ଚନ୍ଦ୍ରଯାନ 4 ମିଶନ ସହିତ ଏକ ବଡ଼ ସଫଳତା ହାସଲ କରିଛି। ଚନ୍ଦ୍ରରେ ସୁରକ୍ଷିତ ଅବତରଣ ଏବଂ ସେଠାରୁ ମାଟି ଏବଂ ପଥର ନମୁନା ଫେରାଇ ଆଣିବା ପାଇଁ ଇସ୍ରୋ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପରୀକ୍ଷଣ ସମାପ୍ତ କରିଛି। ଏହି ମିଶନ ଭାରତର ମହାକାଶ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଗ୍ରାମ ମହାମଞ୍ଚ। ସୋମବାର ଠାରୁ 13 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିବେ। 13 ତାରିଖ ଦିନ ଟିପିସି ଓଡିଏଲ୍ 20ଟି ଡିଭିଜନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। 17 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଏବଂ ଧାରଣା ଚାଲୁ ରହିବ ବୋଲି ସୂଚନା ରହୁଛି। କର୍ମଚାରୀଙ୍କ ଠାରୁ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ ଏହି ପ୍ରତିବାଦ କାର୍ଯ୍ୟକ୍ରମକୁ ସଫଳ କରିବାକୁ ମହାମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। କର୍ମଚାରୀଙ୍କର ଇପିଏଫ୍ ଟଙ୍କା ପଇଠ ନ ହେବା, ମୂଳ ସ୍ତରର ପଦବୀ ପୂରଣ ନ କରିବା, ଅଯଥା କର୍ମଚାରୀଙ୍କୁ ଛଟେଇ କରାଯିବା ପ୍ରତିବାଦରେ ମହାମଞ୍ଚ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରର କାରବାର, କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପ୍ୟାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲ ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ରାଜ୍ୟରୁ ଉଭେଇ ଯିବ ଶୀତ। ଆଜିଠାରୁ ବଢ଼ିବ ରାତିର ତାପମାତ୍ରା। ଆସନ୍ତା 4 ଦିନରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ରିପୋର୍ଟ ମୁତାବକ ପୁରୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିବ। ଖୋର୍ଦ୍ଧା, ଛତ୍ରପୁର, ଗୋପାଳପୁର, ଭଦ୍ରକରେ 16 ଡିଗ୍ରୀ ରହିପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ କରିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଚାରିଟି ଶ୍ରମ କୋଡ୍ ବାତିଲ ସହିତ ବିଭିନ୍ନ ଜନବିରୋଧୀ ନୀତିକୁ ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆସନ୍ତା 12 ତାରିଖରେ ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। ଏହି ଧର୍ମଘଟକୁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇସ୍କ୍ରିମ୍ ଖାଇବା ପରେ 18ରୁ ଅଧିକ ପିଲା ଅସୁସ୍ଥ। ବାଙ୍କିର କିଆପଲା ପଞ୍ଚାୟତ କୁମୁସର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲା। ଗାଁରେ ବୁଲା ବିକାଳିଙ୍କଠାରୁ ଆଇସ୍କ୍ରିମ୍ ଖାଇଥିଲେ। ଆଇସ୍କ୍ରିମ୍ ଖାଇବା ପରେ ପାଟି ଓ ଜିଭରେ ଘା ହୋଇଥିଲା। ସବୁ ଅସୁସ୍ଥ ପିଲା ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଙ୍କି ଥାନା ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତର କୁମୁସର ଗାଁରେ ଘଟିଛି ଅଘଟଣ। ବାଙ୍କି ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରୁଛି ପୋଲିସ। ସେପଟେ ଆଇସ୍କ୍ରିମ୍ ବିକାଳିଙ୍କୁ ଗ୍ରାମରେ ଅଟକ ରଖି ପୋଲିସକୁ ଖବର ଦେଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓର 123 ଟଙ୍କାର ରିଚାର୍ଜ ପ୍ଲାନ୍ ଆପଣଙ୍କ ବଜେଟ୍ ମଧ୍ୟରେ ଏକ ବଡ଼ ଅପସନ୍। ଏହା ବିଷୟରେ ଲୋକମାନେ ପ୍ରାୟତଃ ଜାଣିନଥାନ୍ତି, କାରଣ ଏହା ସାଧାରଣତଃ ବ୍ୟବହୃତ ହୁଏ ନାହିଁ। ଜିଓର 123 ଟଙ୍କାର ପ୍ରିପେଡ୍ ପ୍ଲାନ୍ 28 ଦିନର ଭାଲିଡିଟି ସହିତ ଆସିଥାଏ। ପ୍ରତିଦିନ 0.5 ଜିବିର ଡାଟା, ଅନଲିମିଟେଡ୍ କଲିଂ, 300 SMS ଏବଂ ଜିଓ ଆପ୍କୁ ମାଗଣା ଆକ୍ସେସ୍ ପ୍ରଦାନ କରେ। ହେଲେ ଏହି ପ୍ଲାନ୍ କେବଳ ଜିଓ ଭାରତ ଫୋନ୍ ବ୍ୟବହାରଙ୍କ ପାଇଁ ଉପଲବ୍ଧ ଏବଂ ସାଧାରଣ ସ୍ମାର୍ଟଫୋନ୍ରେ ବ୍ୟବହାର କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉକୁଣି ନେଲା ନାବାଳିକାର ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଚମ୍ପାଗଡ଼ ସାହିରେ 12 ବର୍ଷିୟା ନାବାଳିକା ମୃତ। ମୃତକ ଲିଙ୍ଗରାଜ ସାହୁଙ୍କର ଝିଅ ଲକ୍ଷ୍ମୀପ୍ରିୟା ସାହୁ। କିଛି ମାସ ତଳେ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ଲଣ୍ଡା ହେବାକୁ କହିଥିଲେ ମଧ୍ୟ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣି ଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରି ଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରି ନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ରରେ ଗାଧଉଥିବା ବେଳେ ପାଞ୍ଚ ଜଣଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ପର୍ଯ୍ୟଟକମାନେ ଛତିଶଗଡ଼ ଓ ମହାରାଷ୍ଟ୍ରର। ଗତକାଲି ସକାଳେ ସେମାନେ ବେଳାଭୂମିରେ 10 ନମ୍ବର ସେକ୍ଟରରେ ଗାଧଉଥିବା ବେଳେ ସମୁଦ୍ରର ଉଚ୍ଚ ଲହଡ଼ିରେ ମାଡ଼ ହୋଇ ବୁଡ଼ି ଯାଉଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁରଙ୍କର ୟୁଟର୍ନ। ନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ଇସାରା ଦେଇଛନ୍ତି ସୁର ରାଉତରାୟ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଦାରପଲ୍ଲୀ ବସ୍ତିରୁ ଘର ଉପରୁ ଉଠାଗଲା ଦୁର୍ଘଟଣାଗ୍ରସ୍ତ କାର। କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ କାର ଉଠାଇଲା ପୋଲିସ। ଗତକାଲି ସକାଳେ ଶିଶୁ ଭବନ ଓଭରବ୍ରିଜ ଉପରୁ 10 ଫୁଟ ତଳକୁ ଖସି ପଡ଼ିଥିଲା କାର। ଫଳରେ ଘରେ ଥିବା ଚାରି ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣା ଘଟାଇଥିବା ମଦ୍ୟପ ଡ୍ରାଇଭର ଅଟକ ରହିଥିବା ତଥ୍ୟ ରହୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଅମିୟଙ୍କର ମୃତ୍ୟୁ। ଚାକିରି ନ ମିଳିବାରୁ ନିଜକୁ ଜାଳି ଦେଇଥିଲେ ଅମିୟ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କଟକ ବାଙ୍କି ଅଞ୍ଚଳର ବିଷ୍ଣୁପୁର ଗାଁର ଅମିୟ ସିଂଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ବାପାଙ୍କ ମୃତ୍ୟୁ ପରେ ପରିବାର ଜଣକୁ ଚାକିରି ମିଳିବା କଥା, କିନ୍ତୁ 6 ବର୍ଷ ହେଲା କଟକ ଜିଲ୍ଲାପାଳଙ୍କ ଅଫିସରେ ଫାଇଲ ପଡ଼ିଛି। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମାହୁତି ଉଦ୍ୟମ କରିଥିଲେ ଅମିୟ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଦେହର 90% ଜଳି ଯାଇଥିଲା। ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜକୁ ଗୁଳି କଲେ ସିଆରପିଏଫ ଯବାନ। ରାଉରକେଲାରେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କଲେ ସିଆରପିଏଫ ଯବାନ। ଗୁରୁତର ଅବସ୍ଥାରେ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ସିଆରପିଏଫ ଯବାନ ଉତ୍ତରପ୍ରଦେଶ ବଲିଆ ନନ୍ଦଗାଁର ସୁଭାଷ ପ୍ରସାଦ। ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ସାରା ହିତାଧିକାରୀଙ୍କ ନାଁକୁ କଟାଯାଉଛି। ତେଣୁ ଆପଣମାନେ ନିଜର ନାମ ଚେକ୍ କରନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କୁ ପଇସା ମିଳିବ କି ନାହିଁ। କାରଣ ଏହାର ଚତୁର୍ଥ କିସ୍ତି ଆପଣମାନଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। କିନ୍ତୁ ଲିଷ୍ଟ ଚେକ୍ କରନ୍ତୁ, ଯଦି ଆପଣଙ୍କର ଅଯୋଗ୍ୟ ତାଲିକା ବା ପ୍ରତ୍ୟାଖ୍ୟାନ ତାଲିକାରେ ନାଁ ଥିବ, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଏବେ ଘର ମିଳିବ ନାହିଁ ବୋଲି ଆଶଙ୍କା କରାଯାଉଛି। କାରଣ ମନ୍ତ୍ରୀ ଘୋଷଣା ପରେ ଘୋଷଣା କରି ପୁଣି ଭୁଲି ଯାଉଛନ୍ତି। ପ୍ରଥମେ ନଭେମ୍ବର, ପୁଣି ଜାନୁଆରୀ, ଯାଇକି ଫେବୃଆରୀ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ମାସ 19 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ନୋଡାଲ ସେଣ୍ଟରରେ ସିସିଟିଭି ନଜରରେ ରହିବ, ଯାହା ବୋର୍ଡ କାର୍ଯ୍ୟାଳୟରୁ ନିୟନ୍ତ୍ରିତ ହେବ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ବୋର୍ଡ ସଭାପତିଙ୍କର ସୂଚନା ଅନୁଯାୟୀ, ଏଥର 3082 ସେଣ୍ଟର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସମସ୍ତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ସେହିପରି ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ସମସ୍ତ ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି ନଜରରେ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯେଉଁ ଟେବୁଲରେ ଲୋକେ ଆମିଷ ଖାଆନ୍ତି, ସେହି ଟେବୁଲ ଉପରେ ବସି ମହାପ୍ରସାଦ ଖାଉଛନ୍ତି ବଙ୍ଗୀୟ ଯାତ୍ରୀ। ଜୋତା ପିନ୍ଧି ଓ ଚୌକିରେ ବସି ପରିବାର ସହିତ ଅବଢ଼ା ଖାଇବା ସହରବାସୀଙ୍କୁ ତାଜୁବ କରିଛି। ପୁରୀର ଏକ ଜଣାଶୁଣା ହୋଟେଲରେ ଯାତ୍ରୀମାନେ ଅବଢ଼ାକୁ ଅସମ୍ମାନ କରି ଖାଉଥିବା ସମୟର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1909ଟି ପରୀକ୍ଷା କେନ୍ଦ୍ରରେ 23ଟି ସିଟିଂରେ ପରୀକ୍ଷା ହେବ। 211ଟି ପରୀକ୍ଷା ପରିଚାଳନା ହବ୍ ହୋଇଥିବା ସୂଚନା ରହିଛି। ଏହି ପରୀକ୍ଷା ପରିଚାଳନା କିଭଳି ଭାବେ ସ୍ୱଚ୍ଛ ଏବଂ ଶୃଙ୍ଖଳିତ ହେବ, ସେଥିଲାଗି ଅଣ୍ଟା ଭିଡ଼ିଛି ପରିଷଦ। ପୋଲିସ ସୁରକ୍ଷାରେ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର, ଉତ୍ତର ଖାତା ପ୍ୟାକେଟ ପରିବହନ ହେବ ବୋଲି ସୂଚନା ରହୁଛି। ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ ସମୟରେ ଦୁଇସ୍ତରୀୟ ଯାଞ୍ଚ କରାଯିବ। ପରୀକ୍ଷା ସହିତ ଜଡ଼ିତ ନଥିବା ବ୍ୟକ୍ତିଙ୍କୁ କେନ୍ଦ୍ରକୁ ପ୍ରବେଶ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ୍ତରୀ ନାମଲେଖା ପାଇଁ ଆବେଦନ ଆରମ୍ଭ। ମେ ମାସ 3ରେ ନିଟ୍ ୟୁଜି ଓଡ଼ିଆ ସମେତ 13 ଭାଷାରେ ପରୀକ୍ଷା ହେବ ବୋଲି ସୂଚନା ରହୁଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ। ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଚନ୍ଦନ ଚାଷ ପାଇଁ ପ୍ରସିଦ୍ଧ ଥିବାବେଳେ ଏଠାରୁ ବାହାରୁଥିବା ଚନ୍ଦନ ଗଛରେ ବାସ୍ନା ବାହାର ରାଜ୍ୟର ଚନ୍ଦନ ଗଛ ବାସନା ତୁଳନାରେ କମ୍। ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଜଙ୍ଗଲଗୁଡ଼ିକରେ ଥିବା ଚନ୍ଦନ କାଠରୁ ଯେଉଁଭଳି ବାସ୍ନା ହେଉଛି, ତାହା ଓଡ଼ିଶାରେ ଥିବା ଚନ୍ଦନ ଗଛରେ ଉପଲବ୍ଧ ନଥିବା ସୂଚନା ରହୁଛି। ତ ଯାହାଫଳରେ ଏଇ କାଠର ବଜାର ମୂଲ୍ୟ କମ୍ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 10 ଦିନ ରହିଲା ଦଶମ ପରୀକ୍ଷା, ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ପୋଷାକ। ଏନେଇ ନ୍ୟୁଜ୍ ଆସିବା ପରେ ଗଣଶିକ୍ଷା ବିଭାଗର ନିଦ ଭାଙ୍ଗିଛି। ମାସ ମାସ ଧରି ପୋଷାକ ନ ବାଣ୍ଟି ନିଦାବିଷ୍ଣୁ ସାଜିଥିବା ବେଳେ ବାବୁ ଏବେ ତରବରିଆ ଭାବେ ବୈଠକ କରିଛନ୍ତି। ରବିବାରରେ ଜୁମ୍ କଲ୍ ଜରିଆରେ ଯୋଡ଼ି ହୋଇ ତୁରନ୍ତ ପୋଷାକ ବାଣ୍ଟିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ବିଇଓ, ବିଆରସିସି ଓ ଭେଣ୍ଡରକୁ ଚାପ ପକାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ବୋଲି ସୂଚନା ରହୁଛି। ଏତେ ଶୀଘ୍ର କେଉଁଠୁ ଆଉ କେମିତି ଆଣି ପୋଷାକ ବାଣ୍ଟିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦ୍ରରେ ସହର ନିର୍ମାଣ କରିବାକୁ ଏଲନ୍ ମସ୍କଙ୍କର ନୂତନ ଯୋଜନା। ସେ କହିଛନ୍ତି ଯେ ସ୍ପେସ୍ ଏକ୍ସ ଏବେ ମଙ୍ଗଳ ଗ୍ରହରେ ଏକ ସହର ପ୍ରତିଷ୍ଠା କରିବା ପୂର୍ବରୁ ଚନ୍ଦ୍ରରେ ଏକ ଆତ୍ମନିର୍ଭରଶୀଳ ସହର ପ୍ରତିଷ୍ଠା ଉପରେ ଧ୍ୟାନ ଦେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 19ରୁ ମ୍ୟାଟ୍ରିକ ପରୀକ୍ଷା, ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ବୋଲି ତଥ୍ୟ ରହୁଛି। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଓ ୱାଟରମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରକଟ ହେଲେ ସହଜରେ ଚିହ୍ନଟ ହୋଇପାରିବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରଥମେ କିଛି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବାକୁ ଯୋଜନା ରହିଛି। ପରୀକ୍ଷା ସମୟସୂଚୀ: 19 ଫେବୃଆରୀରେ ପ୍ରଥମ ଭାଷା, 21 ଫେବୃଆରୀ ଦ୍ୱିତୀୟ ଭାଷା, 23 ଫେବୃଆରୀ ତୃତୀୟ ଭାଷା, 25 ଫେବୃଆରୀ ବିଜ୍ଞାନ, 27 ଫେବୃଆରୀ ସାମାଜିକ ବିଜ୍ଞାନ, 2 ମାର୍ଚ୍ଚରେ ଗଣିତ ଥିବା ସୂଚନା ରହୁଛି। ଗଣିତରେ 15 ମିନିଟ୍ ଅଧିକା ସମୟ ମିଳିବ। ସମସ୍ତ ପରୀକ୍ଷା ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ ମାସ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନକୁ ଝଟକା। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିବା ପରେ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ଚେନାବ ନଦୀରେ ଏକ ବୃହତ୍ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟା ଆରମ୍ଭ କଲା ଭାରତ। ଏଥିପାଇଁ 5129 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଡ୍କୋର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ସୂଚନା। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 8.16 ଲକ୍ଷ ଅଯୋଗ୍ୟ ନେଇଛନ୍ତି ରାସନ। 7 ଲକ୍ଷ ମୃତକଙ୍କ ନାଁରେ ଉଠୁଥିଲା ରାସନ। 75,000 ସରକାରୀ ଚାକିରିଆ ଲାଭ ନେଉଥିଲେ। 45,000 ଟିକସଦାତା ରାସନ ନେଇଛନ୍ତି। ନୂଆ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି 14 ଲକ୍ଷ ହିତାଧିକାରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,57,910 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏମାନଙ୍କୁ ଏକା ସାଙ୍ଗରେ ମିଳିବ ସୁଭଦ୍ରା ଯୋଜନାର 20,000 ଟଙ୍କା। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଯେଉଁମାନେ ବିଲକୁଲ ବି ପାଇନାହାନ୍ତି, ଆବେଦନ କରିକି ଥିଲେ ଆଉ ଅଭିଯୋଗ କରିଥିଲେ, ଯଦି ସେମାନଙ୍କର ଆପ୍ରୁଭ୍ ହେଇଥିବ, ତ ସେମାନଙ୍କୁ ଏକାବେଳକେ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ 20,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଫେବୃଆରୀ ମାସ ଶେଷ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଧାନ କିଣାରେ ଯେଉଁମାନେ ବିଭ୍ରାଟ କରିଥିଲେ, କହିବାର ଅଧିକାର ନାହିଁ। ଧାନ କିଣାକୁ ସହଜ ଓ ସରଳ ପାଇଁ ସରକାର ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ଠାରୁ ଧାନ କିଣା ସରିନି, ମିଲରଙ୍କର ଗୋଦାମ ଭର୍ତ୍ତି। ମନ୍ତ୍ରୀ କହିଲେ, ଚାଷୀମାନେ ନକଲି, ମିଲରମାନେ ଅସଲି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇମାନଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସ ପେନସନ। ଏହି ସ୍କିମ୍ର ନାମ ରହୁଛି ମାନଧନ ଯୋଜନା। ଯେଉଁ ଚାଷୀ ଭାଇଙ୍କର ରୋଜଗାର ମାସିକ 15,000 ଟଙ୍କାରୁ କମ୍, ବୟସ 18ରୁ 40 ବର୍ଷ ଅଛି, ସେମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଭାଗ ନେଇପାରିବେ। ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କାର ପେନସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ଚିଟ୍ ଫଣ୍ଡ ଆବେଦନ ତାରିଖ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚିଟ୍ ଫଣ୍ଡ ଜମାକାରୀଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା। ତେବେ କେତେକ କ୍ଷୁଦ୍ର ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କର ଜମାରାଶି ଫେରସ୍ତ ପାଇନାହାନ୍ତି। ତେଣୁ ଅବଶିଷ୍ଟ ଜମାକାରୀଙ୍କର ସୁବିଧା ପାଇଁ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ସରକାରଙ୍କର ଧୀମା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଜମାକାରୀ ସଂଘ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସୁଭଦ୍ରା ଟଙ୍କା ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଖାତାରେ ପାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଏମିତି ମେସେଜ ଆସୁଛି ଯେ ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ। ଏସ୍ବିଆଇ ପକ୍ଷରୁ ଏପରି ଏକ ମେସେଜ ଆସୁଛି ହିତାଧିକାରୀମାନଙ୍କୁ। ଦେଖନ୍ତୁ, କେବଳ ଏଇଟା ଏସ୍ବିଆଇ ପକ୍ଷରୁ ଆସୁଛି, ଅଲଗା କେଉଁ ବ୍ୟାଙ୍କରୁ ଆସୁନି। ତ ଏ ସିବିଡିସି କ'ଣ? ତ ସିବିଡିସି ହେଉଛି ଗୋଟେ ଡିଜିଟାଲି କରେନ୍ସି। ମାନେ ଆପଣ ଡିଜିଟାଲି କରେନ୍ସି ମାନେ କହିପାରିବେ ଯେ ଆପଣ ସେଥିପାଇଁ ଏକ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଯେଉଁଟା ଏସ୍ବିଆଇର। ଡାଉନଲୋଡ଼ କରିକି ତା ଦେହରେ କେୱାଇସି କରିକି ରେଜିଷ୍ଟର କଲେ ଗୋଟେ ୱାଲେଟ୍ ଆପଣଙ୍କର କ୍ରିଏଟ୍ ହେବ। ଯେପରିକି ପେଟିଏମ୍ ୱାଲେଟ୍ ଥିଲା, ସେଭଳିଆ ୱାଲେଟ୍ ଗୋଟେ କ୍ରିଏଟ୍ ହେବ। ସେଇ ୱାଲେଟ୍ରେ ସୁଭଦ୍ରା ଟଙ୍କା ଆସିବ। ତାକୁ ଆପଣମାନେ ୟୁପିଆଇ ମାଧ୍ୟମରେ ଯୁଆଡ଼େ ବି ପଠାଇ ପାରିବେ, ଯାହା ବି କରିପାରିବେ। ଏଇଟା ଏସ୍ବିଆଇ ପକ୍ଷରୁ ଆରମ୍ଭ ହେଇଛି। ଅଲଗା ବ୍ୟାଙ୍କରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସିବିଡିସି ନାହିଁ, ତାହେଲେ ଯେଉଁଭଳିଆ ବ୍ୟାଙ୍କକୁ ପଇସା ଯାଉଥିଲା ଯିବ। କିନ୍ତୁ ସିବିଡିସି ଯଦି କରିଦେଉଛନ୍ତି, ତାହେଲେ ବ୍ୟାଙ୍କ ଖାତାକୁ ଡାଇରେକ୍ଟ ପଇସା ଯିବନି, ଆପଣଙ୍କ ୱାଲେଟ୍ରେ ଜମା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଶୁ ପୁଷ୍ଟିସାରକୁ ସୁଦୃଢ଼ କରିବା, ରକ୍ତହୀନତା ନିରାକରଣ ପାଇଁ ଏବଂ ଅନ୍ତନଳୀର କୃମି ସଂକ୍ରମଣକୁ ରୋକିବା ପାଇଁ ଫେବୃଆରୀ 10 ବା ଆଜିଠାରୁ କୃମିନାଶକ ଦିବସ ପାଳନ କରାଯିବ। ଏହା ସହିତ ଫେବୃଆରୀ ମାସ ସାରା ରାଜ୍ୟରେ ଗୋଟେ ଭିଟାମିନ୍ ଏ ସପ୍ଲିମେଣ୍ଟ କାର୍ଯ୍ୟକ୍ରମ ଚାଲିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୁଟକିରେ ଉଠାଯାଇ ପାରିବ ପିଏଫ୍ରୁ ଟଙ୍କା, ୟୁପିଆଇରୁ ସିଧା ଆକାଉଣ୍ଟକୁ ଆସିବ। ଇପିଏଫ୍ଓ ଆଣିଛି ଏପରି ସୁବିଧା। କର୍ମଚାରୀ ଭବିଷ୍ୟନିଧି ସଂଗଠନର ପ୍ରାୟ 8 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଶ୍ରମ ମନ୍ତ୍ରାଳୟ ଏକ ନୂତନ ଆପ୍ଲିକେସନ ପ୍ରସ୍ତୁତ କରୁଛି, ଯାହା ଏପ୍ରିଲ 2026ରେ ଲଞ୍ଚ ହେବ। ଏହି ଆପ୍ଲିକେସନ ମାଧ୍ୟମରେ ସଦସ୍ୟମାନେ ୟୁପିଆଇ ବ୍ୟବହାର କରି ନିଜ ଯୋଗ୍ୟ ଇପିଏଫ୍ ଟଙ୍କାକୁ ସିଧାସଳଖ ବ୍ୟାଙ୍କ ଖାତାରେ ତୁରନ୍ତ ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁରୁବାର ଭାରତ ବନ୍ଦ ଡାକରା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଥିବା ସୂଚନା ରହିଛି। ଏ ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଆୟକର ବ୍ୟବସ୍ଥାରେ 1 ଏପ୍ରିଲ 2026ରୁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆୟକର ବିଭାଗ ଡ୍ରାଫ୍ଟ ଆୟକର ନିୟମ 2026 ସହିତ ଡ୍ରାଫ୍ଟ ଟିକସ ରିଟର୍ଣ୍ଣ ଫର୍ମ ପ୍ରକାଶ କରିଛି, ଯାହା ପ୍ରଥମ ଥର ପାଇଁ ନୂତନ ଆୟକର ଆଇନ 2025 ପ୍ରକୃତରେ କିପରି କାମ କରିବ, ତାହାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଛି। 22 ଫେବୃଆରୀ 2026 ପର୍ଯ୍ୟନ୍ତ 15 ଦିନ ପାଇଁ ଏହି ଡ୍ରାଫ୍ଟ ଗୁଡ଼ିକ ଉପରେ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଆରସିଟିସି ଆରମ୍ଭ କରିଛି ଇ ପ୍ୟାଣ୍ଟ୍ରି। ଏବେ ଟ୍ରେନ୍ ଯାତ୍ରା ପୂର୍ବରୁ ଅନଲାଇନରେ କରିପାରିବେ ଖାଦ୍ୟପେୟ ବୁକିଂ। ଆପଣଙ୍କ ସିଟ୍ ପାଖରେ ପହଞ୍ଚିଯିବ ଗରମା ଗରମ ଖାଦ୍ୟ। ପୂର୍ବରୁ ଏ ସୁବିଧା କେବଳ ପ୍ରିମିୟମ ଟ୍ରେନରେ ଥିଲା। ଏହି ସୁବିଧା ଏବେ 25 ମେଲ୍ ଏକ୍ସପ୍ରେସ ଟ୍ରେନରେ ମିଳିବ।
ଏହାଦ୍ୱାରା ରେଳଯାତ୍ରୀଙ୍କର ଯାତ୍ରା ଆହୁରି ସୁଖଦ ଏବଂ ଆରାମଦାୟକ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାରେ ଚାଷୀଙ୍କୁ ହନ୍ତସନ୍ତ କଲାଣି ମଣ୍ଡି। ଚାଷୀ ଟୋକନ ପାଇଁ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଦଲାଲଗିରି ଚାଲୁଥିବାରୁ ପ୍ରକୃତ ଚାଷୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଗତକାଲି ଚାଷୀମାନେ ବାଧ୍ୟ ହୋଇ ପାଟେରୁଠାରେ ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀଙ୍କୁ ଶୋଷଣ ଚରମ ସୀମାରେ ପହଞ୍ଚିଛି। ଖୁଲମଖୋଲା ମଣ୍ଡି ଓ ମିଲରେ ଚାଷୀଙ୍କୁ ଶୋଷଣ କରାଯାଉଛି। କୁଇଣ୍ଟାଲ ପିଛା 5 କେଜି ଧାନ କାଟି ଦେଉଛନ୍ତି ଖୋଦ୍ ପ୍ୟାକ୍ସ ସମ୍ପାଦକ। କେହି ପ୍ରତିବାଦ କଲେ ଟାର୍ଗେଟ ନାହିଁ ବୋଲି କହି ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।